ବଳ ଗୋଟାଉଛି ବିଜେପି। ଭୁବନେଶ୍ୱର ପରେ ଆଜି ସୁନ୍ଦରଗଡ଼ରେ ହେବ ବିଜେପିର ମିଶ୍ରଣ ପର୍ବ। ଆଜି ବିଜେପିରେ ମିଶିବେ ସୁନ୍ଦରଗଡ଼ ସଦର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ତଥା ହେମଗିରି ରାଜା ସୁନୀଲ ସିଂଦେଓ ଏବଂ ବିଜେଡିର ଆଗଧାଡ଼ିର ନେତା ଗିରୀଶ ସାହୁ।
ଜଣ ତାଙ୍କର ବ୍ଲକ କାର୍ଯ୍ୟ ରହିଥିଲା, ଯେନ୍ମାନେ ଆକ୍ସିଡେଣ୍ଟ ପଞ୍ଚାୟତ ନେଇକି ଜରିଆ ଦେଇକି ଆପଣମାନେ ନିର୍ବାଚନ ମଣ୍ଡଳୀ, ଦୁଇଟା ନିର୍ବାଚନ ମଣ୍ଡଳୀର ପ୍ରାୟ 7।
ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ଯୋଗଦେବେ। ଏହା ସହିତ ଶତାଧିକ ନେତା ଏବଂ କର୍ମୀ ମଧ୍ୟ ବିଜେପିରେ ସାମିଲ ହେଉଛନ୍ତି। ସୁନୀଲ ସିଂଦେଓ ଗତଥର ସୁନ୍ଦରଗଡ଼ ସଦର ବିଧାନସଭା ଆସନରୁ ଲଢ଼ି ହାରିଯାଇଥିଲେ। ସୁନୀଲ କହିଛନ୍ତି, 18 ବର୍ଷ ଭିତରେ ବିଜେଡି ରାଜ୍ୟ ପାଇଁ କିଛି କରିପାରି ନାହିଁ। ଠିକ୍ ସେହିଭଳି ଗିରୀଶ ମଧ୍ୟ କହିଛନ୍ତି, ଏଠି ଚାଲିଛି କର୍ପୋରେଟ ଶାସନ।
ଏଇଟା ଆମେ ମିଶନ ସୁନ୍ଦରଗଡ଼କେ ଠିକ ସମୟରେ ପହଞ୍ଚିବା ଆଉ ସେ ଜାଗାରେ ଯୋଉ
ପୁରା ହେଇପାରିବ। ଏପରିକି ମୋର୍ଚ୍ଚାର ସଭାପତି ମଧ୍ୟ ଜାଣିପାରୁନଥିଲେ ଯେ ସେ ଗୋଟେ ମୋର୍ଚ୍ଚା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ରୁ। ଦେବାଶିଷ, କେତେବେଳେ ରହିଛି ନିର୍ଦ୍ଦିଷ୍ଟ ଭାବରେ ମିଶ୍ରଣ ପର୍ବ ଏବଂ କିଏ କିଏ ପ୍ରମୁଖ ନେତା ସାମିଲ ହେଉଛନ୍ତି ବିଜେପିରେ ଆଜି?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ଅମିତ ଶାହଙ୍କ ମିଶନ ଅନ୍ 120+ ଯାହା ରହିଛି ଓଡ଼ିଶା ପାଇଁ ମିଶନ ଯାଇଛନ୍ତି ଅମିତ ଶାହ ଏବଂ ତାପରେ ଏ ବିଜେପି ସାରା ରାଜ୍ୟରେ ଗୋଟେ ଆକ୍ସନ ମୁଡରେ ଆସିଯାଇଛି ଏବଂ ଗତକାଲି ଯେଭଳି ଭାବରେ ଗୋଟେ ମିଶ୍ରଣ ପର୍ବ ହେଲା ଏବଂ ଆଜି ସୁନ୍ଦରଗଡ଼ରେ ଗୋଟେ ବିଶାଳ ମିଶ୍ରଣ ପର୍ବ ଏହାକୁ କୁହାଯାଇପାରିବ। ଆଉ ଯାହାକି ଆଜି ବିଜେଡିର ଦୁଇ ଜଣ ବରିଷ୍ଠ ନେତା ଯିଏ ରହିଛନ୍ତି, ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ଯୋଉ ରହିଥିଲା ସେଥିର ବିଜେଡିର ଯିଏ ରହିଥିଲେ ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ବରିଷ୍ଠ ନେତା ବିଜେଡିର ଯିଏ ଗିରୀଶ ଚନ୍ଦ୍ର ସାହୁ ରହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଯିଏ ବିଜେଡିର ଆଗୁଆ ଧାଡ଼ିର ନେତା ତାଙ୍କୁ ଯାହାକୁ କୁହାଯାଉଛି, ସେ ଆଜି ଏ ବିଜେପିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦିନ ପାଖାପାଖି 10ଟା ସମୟରୁ ଏଠି ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଅଛି ଏବଂ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଠୁ ଆରମ୍ଭ କରିକି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ କେଭି ସିଂଦେଓଙ୍କଠୁ ଆରମ୍ଭ କରି ବିଧାୟକ ରବି ନାୟକ ଏବଂ ବିଧାୟକ ରାଧାରାଣୀ ପଣ୍ଡା ଏଠି ଯୋଗ ଦେବେ ଏବଂ ଯାହା ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ତାଙ୍କ ରାଜ୍ୟର ଆହୁରି ମଧ୍ୟ କର୍ମକର୍ତ୍ତା ଯୋଉ ରହିଛନ୍ତି ସେମାନେ ଆସିକି ଏଠି ଯୋଗ କରିବେ ଏବଂ ଯୋଗ ଦେବେ। ଏବଂ ସୁନ୍ଦରଗଡ଼ ଏକ ବିଶାଳ ର୍ୟାଲିର ଆୟୋଜନ କରାଯାଇଛି। ଏଇ ଯୋଉ ଦୁଇ ଜଣ ବିଜେଡି ନେତା ଆଜି ଏଠି ଯୋଗଦାନ କରିବେ, ତାଙ୍କ ସହିତ ପାଖାପାଖି 4000ରୁ ଉର୍ଦ୍ଧ୍ୱ ବିଜେଡି ଏବଂ କଂଗ୍ରେସ କର୍ମୀ ମଧ୍ୟ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସହର ପରିକ୍ରମା କଲା ପରେ ଏଠି ଆସିକି ସ୍ଥାନୀୟ ଯୋଉ ନାରୀ କଲ୍ୟାଣ କେନ୍ଦ୍ର ରହିଛି ଏହି ପଡ଼ିଆରେ ଏଠି ଆସିକି ବିଜେପିରେ ଯୋଗଦାନ କରିବେ। ସଂଗ୍ରାମ,
ଦେବାଶିଷ, କଣ ପ୍ରତିକ୍ରିୟା ରହିଛି ଯେ ପ୍ରକୃତରେ ବିଜେଡି ଛାଡ଼ିବାର କାରଣ କଣ ବତେଇଛନ୍ତି ନେତାମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଆମେ ଆଲୋଚନା କରିଥିଲୁ, ଯିଏ ରହିଛନ୍ତି ହେମଗିର ରାଜା ତଥା ଯିଏ ବିଜେଡିର ବିଧାନସଭା ପ୍ରାର୍ଥୀ ରହିଥିଲେ ସୁନ୍ଦରଗଡ଼ରୁ ଶ୍ରୀ ସୁନୀଲ ସିଂଦେଓଙ୍କ ସହିତ, ସେ ଗୋଟେ ଜିନିଷ କହିଛନ୍ତି, 18 ବର୍ଷ ହେଲା ବିଜେଡି ଲୋକଙ୍କ ପାଖରେ ଠିକ ହିସାବରେ ପହଞ୍ଚି ପାରିନି, ଯୋଉଟାକି ସାଧାରଣ ଜିନିଷ, ଯୋଉଟାକି ଗାଁରେ ଡାକ୍ତରଖାନା ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏଭଳି ମୌଳିକ ସୁବିଧା ଲୋକଙ୍କୁ ଯୋଗାଇ ପାରୁନାହିଁ ଏ ବିଜେଡି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆମେ ନିନ୍ଦିତ ହଉଛୁ ଏବଂ ବିଜେଡି ଛାଡିକି ବିଜେପିକୁ ଯାଉଛୁ ବୋଲିକି। ସଂଗ୍ରାମ,
ଦେବାଶିଷ, ସୁନୀଲ ସିଂଦେଓଙ୍କ ପ୍ରଦର୍ଶନ କେମିତି ଥିଲା 2014 ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ ସଦର ଆସନରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, 2009 ମସିହା 2009ରେ ସୁନୀଲ ସିଂଦେଓ ଥିଲେ ବିଜେଡିର ବିଧାନସଭା ପ୍ରାର୍ଥୀ ଥିଲେ ସୁନ୍ଦରଗଡ଼ରୁ। ନିଶ୍ଚିତ ଭାବରେ କଂଗ୍ରେସ ଏଠି ବିଜୟୀ ହେଇଥିଲେ ମଧ୍ୟ 2 ନମ୍ବରରେ ରହିଥିଲା ବିଜେଡି ଏବଂ ତାଙ୍କ ନିଜସ୍ୱ ଯେତିକି ଭୋଟ ପାଇଥିଲେ ନିଶ୍ଚିତ ଭାବରେ ଅଧିକ ଭୋଟ ପାଇଥିଲେ, ବହୁତ କମ ଭୋଟରେ ସୁନୀଲ ସିଂଦେଓ ଆଉ ପରାଜୟ କରିଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଖରେ ଲୋକ ଅଛନ୍ତି, ଭୋଟର ଅଛନ୍ତି, ଆଉ ସେ ନିଶ୍ଚିତ ଭାବରେ ହେମଗିରି ରାଜା ଯିଏ ଅଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ ଏ ଭୋଟର ନିଶ୍ଚିତ ଭାବରେ ରହିଛନ୍ତି, ଯାହାକୁ ଗୋଟେ ଯୋଉ ବିଜେଡି ଏବଂ କଂଗ୍ରେସ ଦୁଇ ଦଳକୁ ନିଶ୍ଚିତ ଭାବରେ ଗୋଟେ କ୍ଷତି ପହଞ୍ଚିବ ବୋଲି ଜଣାପଡୁଛି। ଶଙ୍କର,
ତ ସୁନୀଲ ସିଂଦେଓ ଏବଂ ଗିରୀଶ ସାହୁ ବିଜେଡିରେ ଯୋଗ ଦେବା ପରେ ବିଜେଡି ଶକ୍ତିଶାଳୀ ହେବ ଆଲୋଚନା କରାଯାଉଛି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ଶକ୍ତିଶାଳୀ ହେବ କି? ଏବଂ ବିଜେପିର ଯେଉଁ ମୂଳ ସଂଗଠନ ରହିଥିଲା, ତ ସେଥିରେ ଥିବା ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି କି ବର୍ତ୍ତମାନ ସମୟରେ ବାହାରୁ ନେତା ଆସି ସାମିଲ ହେଲା ପରେ ଦଳରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ ଏଠି ଦେଖିବାକୁ ମିଳୁଛି, ଯେହେତୁ ପୂର୍ବରୁ ବିଜେପି ଏତେ କ୍ଷମତାଶୀଳ ନଥିଲା ଏବଂ ତା ପାଖରେ ଏତେ କର୍ମୀ ଏକଜୁଟ କରିପାରିନଥିଲା, ତ ନିଶ୍ଚିତ ଭାବରେ ବିଜେପି କର୍ମୀ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି କିଭଳି ଭାବରେ ବିଜେପି ଏଠି ସୁନ୍ଦରଗଡ଼ରେ ମଜବୁତ ହେବ। ଆଗାମୀ ଦିନରେ ଯେଭଳି କି 2017 ପଞ୍ଚାୟତ ନିର୍ବାଚନ ନିଜର କ୍ଷମତା ଦେଖାଇ ପାରିଛି ଦଳ, ଓ ଏଠି ତ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ, ଆଗାମୀ ପୌରାଞ୍ଚଳ ନିର୍ବାଚନ ହଉ କି ସାଧାରଣ ନିର୍ବାଚନରେ ଏଭଳି ଲୋକଙ୍କୁ ଏକଜୁଟ କରିକି କିଭଳି ଭାବରେ ଏଠି ବିଜେପି କ୍ଷମତାକୁ ଆସିବ ସେ ନେଇକି ତାଙ୍କର ଯୋଜନା ଚାଲିଛି ଏବଂ ଯାହାକି ନେଇ କର୍ମୀମାନେ ମଧ୍ୟ ଏଠି ଖୁସିର ମାହୋଲ ଦେଖାଦେଇଛି।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବାଶିଷ କବି ସୂଚନା ଦେଉଥିଲେ ଯେ ଏଠି ସୁନୀଲ ସିଂଦେଓ 2009ରେ ବିଜେଡିର ପ୍ରାର୍ଥୀ ଥିଲେ ଏବଂ ବିଧାନସଭା ପ୍ରାର୍ଥୀ ଥିଲେ, ତ ଖୁବ୍ ଭଲ ଲଢ଼େଇ ମଧ୍ୟ ହେଇଥିଲା। କଂଗ୍ରେସ ପ୍ରାର୍ଥୀ ଯଦିଓ ବିଜୟ ଲାଭ କରିଥିଲେ, ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଯାଇଥିଲେ ସୁନୀଲ ସିଂଦେଓ। ସୁନୀଲ ସିଂଦେଓ ଏବଂ ଗିରୀଶ ସାହୁ ବିଜେପିରେ ବିଜେଡି ନେତାମାନେ ଯୋଗ ଦେଲା ପରେ ବିଜେପି ଏଠି ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ ହେଲା ବୋଲି ଚର୍ଚ୍ଚା ହେଉଛି।